ପୁରୀ ସହରରେ ବ୍ୟାପୁଛି ଝାଡ଼ାବାନ୍ତି। ପୁରୀ ପୌରାଞ୍ଚଳରେ ବ୍ୟାପୁଥିବା ଝାଡ଼ାବାନ୍ତିରେ ପୁଣି ଜଣଙ୍କ ମୃତ୍ୟୁ ଅଭିଯୋଗ। ଦୂଷିତ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା ପଦ୍ମଚରଣ ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଗତ 12 ତାରିଖରୁ ତାଙ୍କର ଝାଡ଼ାବାନ୍ତି ଲାଗି ରହିଥିଲା। ଗୁରୁବାର କିଛିଟା ସୁସ୍ଥ ଅନୁଭବ କରିଥିଲେ ସେ, କିନ୍ତୁ ଗତ ରାତିରେ ପଦ୍ମଚରଣଙ୍କର ମୃତ୍ୟୁ ହୋଇଯାଇଛି। ଡାଇରିଆ ଯୋଗୁଁ ପଦ୍ମଚରଣଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପଦ୍ମଚରଣଙ୍କୁ ମିଶାଇ ଡାଇରିଆରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ପୂର୍ବରୁ ପୁରୀ ଡାକ୍ତରଖାନାରେ ଆଉ ଜଣେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା।
ପ୍ରଦୂଷିତ ପାଣି ପିଇକରି ତାଙ୍କର ଦେହ ବେଶୀ ସାଂଘାତିକ ହେଇଗଲା। 4 ଦିନ ଚିକିତ୍ସିତ ହେଇକି ମରିଗଲେ।
ଜିଲ୍ଲା ପ୍ରଶାସନର ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଆସି ମଧ୍ୟ ଅନୁଧ୍ୟାନ କରିଥିଲେ ବୋଧେ।
ହଁ, ସେମାନେ ଆସିଥିଲେ, ଅନୁଧ୍ୟାନ କରିଛନ୍ତି, ସବୁ କରିଛନ୍ତି, କିନ୍ତୁ କ'ଣ ହବ? ମାନେ ପ୍ରଦୂଷିତ ପାଣିରେ ସାହିରେ ସମସ୍ତେ ଆଫେକ୍ଟେଡ ଥିଲେ, ମୋ ବାବା ମରିଗଲେ।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ଆମର ପୁରୀର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଇଏ ପର୍ଯ୍ୟଟନ ନଗରୀରେ କେବଳ ଡାଇରିଆ ନୁହେଁ, ଡାଇରିଆ ଦୁଇ ଜଣଙ୍କ ଜୀବନ ବି ନେଲାଣି। ପ୍ରଶାସନ କେତେ ଗମ୍ଭୀରତାର ସହ ଏହାକୁ ନେଉଛି ଏବଂ କଣ ପଦକ୍ଷେପ ନିଆଯାଉଛି ଲୋକଙ୍କ ସଚେତନତା ପାଇଁ? ଅନ୍ୟପଟେ ଯୋଉ ଦୂଷିତ ପାଣି କଥା କୁହାଯାଉଛି, ତାକୁ କିଭଳି ରୋକାଯିବ, ପ୍ରତିକାର କରାଯାଇପାରିବ?
ପୂଜା, ନିଶ୍ଚିତ ଦୁଃଖଦ ଘଟଣା ଏବଂ ପୁରା ସହର ପାଇଁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। କିନ୍ତୁ ଏଭଳି ଏକ ଘଟଣା ପୁଣି ପୁରୀ ସହର, ପର୍ଯ୍ୟଟନ ସହରରେ ଘଟି ଦୁଇ ଜଣଙ୍କ ଜୀବନ ଚାଲି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନିଜ ମୁଣ୍ଡରୁ ଦୋଷ ଛଡାଇବା ପାଇଁ ଗୋଟେ ଉଦ୍ୟମ କରୁଛି। ଯେଉଁଭଳି ଭାବେ ପଦକ୍ଷେପ ନେବା ଦରକାର, ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ କେବଳ ଆରମ୍ଭ ହେଇଛି ଯେ ପାଣିକୁ କିଭଳି ଭାବେ ଟେଷ୍ଟିଂ କରାଯିବ ଭିନ୍ନ ଭିନ୍ନ ଜାଗାରୁ ଏବଂ ସେ ଟେଷ୍ଟିଂ କେମିତି ପ୍ରଦୂଷିତ ଦୂଷିତ ପାଣି ବାହାରିବ ନାହିଁ, ବିଶୁଦ୍ଧ ପାଣିର ରିପୋର୍ଟ ଆସିବ, ସେଥିପାଇଁ ଗୋଟେ ପ୍ରଚେଷ୍ଟା କରୁଛି। ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଭାବେ କାର୍ଯ୍ୟ କରିବା ଦରକାର, କେବଳ ଜିଲ୍ଲାପାଳ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଜିଲ୍ଲାପାଳ ଘଟଣା ଶୁଣିବା ଦିନ 13 ତାରିଖ ସକାଳେ ବାସେଳି ସାହିକୁ ଯାଇଥିଲେ ଏବଂ ମାର୍କଣ୍ଡ ଯାଇକିରି ଟିକେ ଅନୁଧ୍ୟାନ କରିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଯେ ମୋବାଇଲ ଟିମ୍ ଦ୍ୱାରା ଚିକିତ୍ସା ଆରମ୍ଭ ହଉ। କିନ୍ତୁ ଯେଉଁଭଳି ଭାବେ ସଚେତନ କରାଯିବା ଦରକାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେ ଯେଉଁମାନଙ୍କର 10 ଥର, 12 ଥର, 15 ଥର ଝାଡା ହେଲାଣି କିମ୍ବା ବାନ୍ତି ହେଲାଣି, ସେମାନଙ୍କୁ କେମିତି ତୁରନ୍ତ ଡାକ୍ତରଖାନାକୁ ନିଆଯିବ, ତାଙ୍କୁ ଉଚିତ ଟ୍ରିଟମେଣ୍ଟ ଦିଆଯାଇ ପାରିବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇ ନାହିଁ। କାରଣ ଦୁଇଟି ଯୋଉ ମୃତ୍ୟୁ ହେଇଛି ବାସନ୍ତୀ ଦାସଙ୍କର, ତାଙ୍କର ମଧ୍ୟ ତାଙ୍କ ପରିବାର ତରଫରୁ ଯୋଉ ଅଭିଯୋଗ ଦିଆଯାଇଛି, 3-4 ଦିନ ଧରିକିରି ତାଙ୍କର ଡାଇରିଆ ହେଇଥିଲା। ତାଙ୍କୁ ଯଦି ସଠିକ ସମୟରେ ତାଙ୍କୁ ନିଆଯାଇ ପାରିଥାନ୍ତା, ଆପଣଙ୍କର ଡାକ୍ତରଖାନା ଆଇଡିଏଚ ହସ୍ପିଟାଲ ଅଛି, କଲରା ହସ୍ପିଟାଲ ଯୋଉଠି ଅଛି, ସେଠିକି ନିଆଯାଇ ପ୍ରପରଲି ଟ୍ରିଟମେଣ୍ଟ କରାଯାଇ ପାରିଥାନ୍ତା, ତାହେଲେ ସିଏ ଆଜି ତାଙ୍କର ମୃତ୍ୟୁବରଣ କରିନଥାନ୍ତେ, ସେ ଆଜି ବଞ୍ଚିଥାନ୍ତେ।
ମଧୁସୂଦନ, ପାଖାପାଖି ଆମେ ଟିକେ ଜାଣିବାକୁ ଚାହିଁବୁ ଯେ କୋଉ କୋଉ ସାହିରେ ଝାଡ଼ାବାନ୍ତି ଅଧିକ ବ୍ୟାପିଛି ବା ଅଧିକ ଆକ୍ରାନ୍ତ ରହିଛନ୍ତି ଏବଂ ସେହି ସବୁ ସାହି ଗୁଡ଼ିକରେ ପ୍ରଶାସନ କେତେ ଗୁରୁତ୍ୱ ଦଉଛି? ସଚେତନତା କଥା କୁହନ୍ତୁ ବା ଅନ୍ୟପଟେ କାରଣ ଖୋଜିବା ପାଇଁ ଦୂଷିତ ପାଣି କଥା ଯୋଉ କୁହାଯାଉଛି, ପାଇପ୍ ଲାଇନ ଫାଟି ହୁଏତ ଦୂଷିତ ପାଣି ମିଶିଛି, ସେ ଦିଗରେ ପ୍ରଶାସନ ସେସବୁ ଜାଗାକୁ ଚିହ୍ନଟ କଲାଣି କି?
ଏ ଯେ ପୂଜା, ମୁଁ ଏବେ ଆଇଡିଏଚ ହସ୍ପିଟାଲ ପରିସରରେ ହିଁ ଅଛି। ସେଠି ସଂଯୁକ୍ତା ରଣସିଂ ନାମକ ଜଣେ ମହିଳା ଏବେ ଚିକିତ୍ସିତ ଅଛନ୍ତି। ତାଙ୍କର ସେ 2 ଦିନ ତଳେ ଆଇଡିଏଚ ହସ୍ପିଟାଲରେ ଆଡମିସନ କରିଥିଲେ। ପରେ ତାଙ୍କର ଯେହେତୁ ଦେହ ଟିକେ ଭଲ ହେଲା, ସେ ଘରକୁ ଚାଲି ଯାଇଥିଲେ। ତାଙ୍କ ଘର ହଉଛି ଭଟଜଗା ଲେନରେ ଏବଂ ସେ ପୁନର୍ବାର ତାଙ୍କର ଦେହ ପୁଣି ଖରାପ ହେଇଗଲା, ଝାଡାବାନ୍ତି ହେଲା, ସେ ଆସିକିରି ଆଇଡିଏଚ ହସ୍ପିଟାଲରେ ଆଡମିସନ ହେଇଛନ୍ତି। ତାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ମୁଁ ଏବେ କଥାବାର୍ତ୍ତା ହଉଥିଲୁ। କାରଣ ବାସିଳି ସାହିର ଯୋଉ ପାଣିକାତ ଗଳି ରହିଛି, ପଣାପ୍ରିୟା ଠାକୁରାଣୀଙ୍କର ଗଳି ରହିଛି ଏବଂ ବାସିଳିଙ୍କ ଠାକୁରାଣୀଙ୍କ ଠିକ ଚତୁଃପାର୍ଶ୍ୱ ଯୋଉ ଗଳି ଗୁଡିକ ରହିଛି ଏବଂ ମାର୍କଣ୍ଡ ସାହିର ଯୋଉ ରଥ ସାହି, ମିଶ୍ର ସାହି, ଦିବାନ ମୋଡ ସାହି, ଯୋଉ
ନିହାତି ଅନେକ ସାହିରେ ଏମିତି ସ୍ଥିତି ମଧୁସୂଦନ, ତା ଭିତରେ ଚିନ୍ତା ବଢଉଛି। କେବଳ ଡାଇରିଆ ନୁହେଁ, ଡାଇରିଆ ଦୁଇ ଜଣଙ୍କ ଜୀବନ ବି ନେଲାଣି। ଦେଖାଯାଉ ପ୍ରଶାସନ କେତେ ଆଗକୁ ତତ୍ପର ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।